ଆଜିଠୁ ବଢ଼ିବ ରାତି ତାପମାତ୍ରା। ରାଜ୍ୟରେ ପୁଣି ପାରଦ ବଢ଼ିବ। ଆଜିଠାରୁ ରାତିର ତାପମାତ୍ରା ବୃଦ୍ଧି ଘଟିବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସାରା ଓଡ଼ିଶାରେ ଏ ତାପମାତ୍ରା ପରିବର୍ତ୍ତନ ଘଟିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏହା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ଭୋର ସମୟରେ କୁହୁଡ଼ି ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ତେବେ ସୁନ୍ଦରଗଡ଼ ସମେତ କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ାରେ ଶୀତ ଲହରୀ ଅନୁଭୂତ ହେଉଥିବା ବେଳେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ଗତ 24 ଘଣ୍ଟାରେ 3.5 ଡିଗ୍ରୀ ରେକର୍ଡ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। କେବେ କେବେ ବର୍ତ୍ତମାନ ଏବେ ରାତି ସମୟରେ ମଧ୍ୟ ଶୀତ ଅନୁଭୂତ ହେଉଥିଲା, କିନ୍ତୁ ଆଜିଠୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖୁଛନ୍ତି କି?
ନମସ୍କାର। ଆପଣଙ୍କର ବର୍ତ୍ତମାନ ଯୋଉ ତାପମାତ୍ରା ଟିକେ ମାଇଲ୍ଡ କମିଥିଲା, ବର୍ତ୍ତମାନ ସେଥିରେ ବୃଦ୍ଧି ଦେଖାଯିବ। ଆଉ ସେଇଟା ଧୀରେ ଧୀରେ ମତେ ଲାଗୁଛି ଯୋଉ ନେକ୍ସଟ ୱିକ୍ ଆସୁଛି, ଆଉ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଟିକେ ବେଶୀ ପ୍ରଭାବ ରହିବ, କୁହୁଡିର ହଉ କି ତାପମାତ୍ରାର ବୃଦ୍ଧି ହଉ। କିନ୍ତୁ ତାପରେ ଯୋଉ ଆମର 18 ତାରିଖ ପରେ ନେକ୍ସଟ ଟୁ ନେକ୍ସଟ ୱିକ୍ ର ଯୋଉ ଫେବୃଆରୀ ମାସର, ସେଥିରେ ମତେ ଲାଗୁଛି ସମ୍ପୂର୍ଣ୍ଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ହବ। ତାପରେ ଆମେ ଅଫିସିଆଲି ମାର୍ଚ୍ଚ ମାସରେ ଯୋଉଟା ଆମର ସମର ସିଜନ ଷ୍ଟାର୍ଟ ହୁଏ, ସେଇଟାର ଦେଖିବା। କିନ୍ତୁ ବର୍ତ୍ତମାନ ତଥାପି ତାପମାତ୍ରା ବୃଦ୍ଧି ହବ, କାରଣ
ସାରା ଜିଲ୍ଲାରେ, ସାରା ରାଜ୍ୟରେ ପରିବର୍ତ୍ତନ ଦେଖାଦେବ।
ବର୍ତ୍ତମାନ ଯୋଉ ନେକ୍ସଟ ହପ୍ତାଟା ପର୍ଯ୍ୟନ୍ତ ବେଶୀ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଯେମିତି ଆପଣ ଗଞ୍ଜାମରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ କୁହୁଡି ଆଉ ତାପମାତ୍ରା ବୃଦ୍ଧିର ପରିସ୍ଥିତି ରହିବ, ଆଉ ଗୁଳୁଗୁଳି ସମସ୍ୟା ବି ରହିବ, କାରଣ ଗୋଟେ ଗୁରୁଚାପ କ୍ଷେତ୍ର ଆମର ଉତ୍ତର ବଙ୍ଗୋପସାଗରରେ ବନିବ, ଯିଏକି ଟିକେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଓଡ଼ିଶା ଆଡକୁ ଆଣିବ, ଯାହାଫଳରେ କି ଗୁଳୁଗୁଳି ସମସ୍ୟା ବି ସୃଷ୍ଟି ହବ। ଆଉ ଫେବୃଆରୀ 18 ତାରିଖ ଅନୱାର୍ଡ ଆମର ବେଶୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସେ ଅର୍ଥାତ୍ ସେ ଯେଉଁ ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ ଆପଣ ଦେଖନ୍ତୁ ଯେ ଗତ 24 ଘଣ୍ଟା 3.5 ଡିଗ୍ରୀ ରେକର୍ଡ ହେଉଛି ଜି ଉଦୟଗିରିରେ ତାପମାତ୍ରା। ସାର୍, କେବଳ ଆମେ ଏ ଆକଳନ କିଭଳି ଦେଖୁଛନ୍ତି, ଇଏ କେତେରୁ କେତେ ପର୍ଯ୍ୟନ୍ତ ବଢ଼ିପାରେ ପାରା?
ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଆଇସୋଲେଟେଡ ଜାଗାରେ ଆପଣ ଟେମ୍ପରେଚର ଟିକେ ଦେଖିଦଉଛନ୍ତି, ସିଙ୍ଗଲ ଡିଜିଟ ଅଛି, ସେ ପରିସ୍ଥିତି ଆଉ ରହିବନି। ବର୍ତ୍ତମାନ ସବୁ ଡବଲ ଡିଜିଟ ହେଇଯିବ। ଓଭରଅଲ ତାପମାତ୍ରା, ଦିନର ତାପମାତ୍ରାଟା ବେଶୀ ରହିବ କମ୍ପେୟାର ଟୁ ରାତି ତାପମାତ୍ରା ଯୋଉ ବୃଦ୍ଧିରେ। ଆଉ ରାତି ତାପମାତ୍ରାରେ ଅଲମୋଷ୍ଟ 2ରୁ 4 ଡିଗ୍ରୀ ବଢିବ। ଆଉ ବର୍ତ୍ତମାନ ଯୋଉ ନେକ୍ସଟ ହପ୍ତାହରେ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ସକାଳ ବେଳା କୁହୁଡି ଦେଖିବେ, ପ୍ଲସ ତାପମାତ୍ରା ବୃଦ୍ଧି ଦିନ ବେଳା ଦେଖିବେ। କିନ୍ତୁ ଫେବୃଆରୀ 18 ତାରିଖ ପରେ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ଇଭିନ୍ ଆମର ଯୋଉ ଉତ୍ତର ରାଜ୍ୟ ମାନେ ଭାରତରେ ଅଛନ୍ତି, ସିଏ ୱାର୍ମ କଣ୍ଡିସନରେ ହେଇଯିବେ। ତାପରେ ମାର୍ଚ୍ଚ ମାସରେ ଆମର ଅଫିସିଆଲ ସମର ସିଜନ ଷ୍ଟାର୍ଟ ହେବ। ତେଣୁ ବର୍ତ୍ତମାନ ଆପଣ ମାନିକି ଚାଲନ୍ତୁ, ଆଉ ସେଇ ଯୋଉ କୋଲ୍ଡ ସିଚୁଏସନ ଆପଣ ଦେଖୁଥିଲେ, ସେ ସିଚୁଏସନ ଆଉ ରହିବନି। ବର୍ତ୍ତମାନ ତାପମାତ୍ରାରେ ଆଉ ଟିକେ ବୃଦ୍ଧି ଧୀରେ ଧୀରେ।
ଶୀତ ଦିନର ଅବଧି ଏଇ ବର୍ଷ କମ୍ ଦେଖିବାକୁ ମିଳୁଛି କି, ପ୍ରଫେସର ପଟ୍ଟନାୟକ?
ହଁ, ଏ ବର୍ଷ ତ ଆମର ଯୋଉ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସ ଥିଲା, ଶୀତ ରହିଲାନି। ଲାଷ୍ଟ ଆମର ଯୋଉ କୋଲ୍ଡ ୱେଭ କଣ୍ଡିସନ ଯୋଉ ଥିଲା, ଆମର ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଥିଲା, ତାପରେ ଆଉ ଶୀତ ନାହିଁ। ଏବେ ତ ଆପଣ ଧୀରେ ଧୀରେ ୱାର୍ମ କଣ୍ଡିସନ ଫିଲ୍ କରିବେ। ଗୁଳୁଗୁଳି ସମସ୍ୟା ବି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ରହିବ, କାରଣ ଗୋଟେ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଥଣ୍ଡା ବାୟୁ ଆସୁଥିଲା, ସିଏ ଆଉ ଆସିବନି। ଆଉ ଯୋଉ ଗୁରୁଚାପ କ୍ଷେତ୍ର ଆମର ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେଇଛି, ସିଏ ଟିକେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଦେବ। 18 ତାରିଖ ପରେ ସେ ଆର୍ଦ୍ରତାପୂର୍ଣ୍ଣ ବାୟୁ ବି କମିଯିବ, ତେଣୁ ତାପମାତ୍ରାରେ ଆହୁରି ବୃଦ୍ଧି ଘଟିବ।
ସାର୍, କିଛି ସ୍ଥାନରେ ବା କିଛି ଜିଲ୍ଲାକୁ କୁହୁଡ଼ିର ୱାର୍ଣ୍ଣିଂ ମଧ୍ୟ ରହିଛି କି, ଦେଖିପାରୁଛନ୍ତି ଆପଣ?
ହଁ, କୁହୁଡ଼ିରେ ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତି ଆପଣ କହିଲେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ମାନଙ୍କରେ ସକାଳ ବେଳା କୁହୁଡ଼ି ରହିବାର ସମ୍ଭାବନା ରହୁଛି ଅପ୍ ଟୁ ଆପଣଙ୍କର 9-10 ତାରିଖ, ଫେବୃଆରୀ 9-10 ପର୍ଯ୍ୟନ୍ତ। ତାପରେ କୁହୁଡ଼ିର ପ୍ରଭାବ କମିଯିବ। କେବଳ ଏଇଟା ସକାଳ ବେଳା ହିଁ ରହିବ, ଆଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଆ ଦେହରେ ବେଶୀ ଆଫେକ୍ଟେଡ ହେବେ। ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଆଉ ଅନ୍ୟ ଡିଷ୍ଟ୍ରିକ୍ଟରେ ଏତେ ପରିମାଣ ରହିବନି, କିନ୍ତୁ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ କୁହୁଡ଼ିର ପ୍ରଭାବ ରହିବେ ନେକ୍ସଟ ଗୋଟେ ହପ୍ତାହ ପର୍ଯ୍ୟନ୍ତ। 18 ତାରିଖ ପରେ କୁହୁଡ଼ିର ପ୍ରଭାବ ରହିବନି, ତାପମାତ୍ରାରେ ବୃଦ୍ଧି ଘଟିବ।
ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆଜିଠାରୁ ଏ ରାତିର ତାପମାତ୍ରା ବୃଦ୍ଧି ଘଟୁଥିବା ନଜର ଆସିବ।